Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ କ୍ଲାସ୍ 9 କ୍ଲାସ୍ର ଯେଉଁ ଆପଣମାନଙ୍କର କ'ଣ SA2 exam ହେବାକୁ ଯାଉଛି, ସେଥିପାଇଁ ଆମେ ଗୋଟିଏ କ୍ଲାସ୍ କରିବା, ଯାହାକି ପିଲାମାନେ ଭୂଗୋଳ ଓ ଅର୍ଥନୀତିର SA2 ପାଇଁ ଏହା ଆମର ହେଉଛି ସେଟ୍ 1। ଓକେ, ଆମେ ଏହିପରି ପିଲାମାନେ ସବୁ ସବଜେକ୍ଟର, ଓକେ, ମାନେ ଇଚ୍ ସବଜେକ୍ଟରେ ଆମେ କ'ଣ ନା ପିଲାମାନେ 20+ ସାମ୍ପଲ୍ ପେପର୍ ବା ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଓକେ, ମ୍ୟାଥ୍, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, ଇତିହାସ, ଭୂଗୋଳ, ସବୁ ଚାପ୍ଟର, ସବୁ ସବଜେକ୍ଟ। ଓକେ, ତ ପିଲାମାନେ, ତୁମେ ଏକ୍ଜାମ୍ ପୂର୍ବରୁ ମୁଁ କହିଥିଲି, ଶୁଣ, ଆଉ ଥରେ କହିଦେଉଛି, ତୁମେମାନେ ଯଦି ଏକ୍ଜାମ୍ ପୂର୍ବରୁ ଯାହା ପଢ଼ିଥାଅ କିମ୍ବା ନ ପଢ଼ିଥାଅ, ତୁମେ ଯଦି ସେଇ ପ୍ରକାର ସାମ୍ପଲ୍ ପେପର୍ କମ୍ ସେ କମ୍ ପିଲାମାନେ 10ଟିରୁ ଅଧିକ ଆଲୋଚନା କରି ଯାଉଛ ନା, ତୁମେ ଏକ୍ଜାମ୍ରେ ପିଲାମାନେ ସିଓର 80% ଏବଂ ରଖିପାରିବ। ଓକେ, ତ ସମସ୍ତେ କ'ଣ ନା ପାଠ ପଢ଼ି ଆସ, ସାମ୍ପଲ୍ ପେପର୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିଥାଅ, ଯାହାଦ୍ୱାରା ଏକ୍ଜାମ୍ରେ ତୁମେ ପିଲାମାନେ ଭଲ ନମ୍ବର ରଖିପାରିବ। ଓକେ, ତ ଆଜି ଆମେ ଭୂଗୋଳ ଓ ଅର୍ଥନୀତିର ଗୋଟିଏ ସେଟ୍ ବା ଆଦର୍ଶ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଓକେ ପିଲାମାନେ, ଯାହାକି କ'ଣ ନା 25ଟି ପିଲାମାନେ କୋଶ୍ଚିନ୍ ଅଛି। ଓକେ, ଆପଣ ସମସ୍ତେ ଜାଣିଥିବେ ହିଷ୍ଟ୍ରିର କେତେ 25ଟି MCQ ଥାଉଛି ଆଣ୍ଡ ଜୋଗ୍ରାଫିର 25ଟି MCQ ଥାଉଛି। ତ ଆଜି ଆମେ ଜୋଗ୍ରାଫିର 25ଟି MCQ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ହିଷ୍ଟ୍ରିର 25ଟି MCQ ଦେଖିବା। ଓକେ, ତ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ପିଲାମାନେ କିପରି କରିବା ନା ଗୋଟେ ଗୋଟେ କୋଶ୍ଚିନ୍ ମୁଁ ପଢ଼ିବି, ତାର ଆନ୍ସର୍ ଆପଣମାନେ କମେଣ୍ଟରେ କହିବେ ଆଣ୍ଡ ଲାଷ୍ଟରେ କହିବେ କି ଆପଣମାନଙ୍କର ଟୋଟାଲ୍ 25ରୁ ପିଲାମାନେ କେତୋଟି ଠିକ୍ ରହିଲା। ଓକେ, ଚାଲ। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଟାଇମ୍ ଆପଣଙ୍କୁ ମିଳିବ 1 ଆୱାର ଆଉ ଫୁଲ୍ ମାର୍କ ପିଲାମାନେ 50 ଆଉ ସବଜେକ୍ଟର 30 ମାର୍କ ଥିବ, ସେଟା ସମସ୍ତେ ଜାଣି। ଟୋଟାଲ୍ ମାର୍କ କେତେ ନା 80। ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ଅଂଶୁପା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଛତିଶଗଡ଼, ଓଡ଼ିଶା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 2, ଭୁବନେଶ୍ୱର ନିକଟବର୍ତ୍ତୀ ଅରଣ୍ୟ ହେଉଛି ଡ୍ୟାସ୍। ଡେବ୍ରିଗଡ଼, ବଡ଼ରମା, ସାତକୋଶିଆ, ଚନ୍ଦକା। ତ ଆନ୍ସର୍ କ'ଣ ହେବ ପିଲାମାନେ 2 ନମ୍ବର? ନା ଆନ୍ସର୍ ହେବ ଅପସନ୍ ଡି ଚନ୍ଦକା। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 3, କେଉଁ ବୃକ୍ଷଟି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଅନ୍ତର୍ଗତ ନୁହେଁ? କେଉଁଟି ନୁହେଁ ପିଲାମାନେ? ନା ପାଇନ୍ ପିଲାମାନେ ନୁହେଁ। ଓକେ, ନେକ୍ସଟ ଦେଖ question number 6, sorry, question number 4 ଦେଖ, ଅସନ ନାମକ ବୃକ୍ଷ କେଉଁ ଅରଣ୍ୟରେ ଦେଖାଯାଏ? କେଉଁ ଅରଣ୍ୟରେ ପିଲାମାନେ ଦେଖାଯାଇଥାଏ ନା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ, ସମଗ୍ର ଭାରତର କେଉଁ ମୌସୁମୀ ବାୟୁରୁ ବୃଦ୍ଧି ପାଏ? ସମଗ୍ର ଭାରତ କେଉଁ ମୌସୁମୀ ବାୟୁରୁ ବୃଦ୍ଧି ପାଏ? ତ ଆନ୍ସର କ'ଣ ହେବ 5 ନମ୍ବର? ଆନ୍ସର ହେବ ଅପସନ୍ ଏ ଦକ୍ଷିଣ ପଶ୍ଚିମ ମୌସୁମୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ ପିଲାମାନେ? ଭାରତରେ ଟୋଟାଲ ମାନେ ମୁଖ୍ୟତଃ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଭାରତରେ 5 ପ୍ରକାର ଅରଣ୍ୟ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, କେଉଁଟା ଆଇପିଓ ଉଦ୍ଭିଦ ନୁହେଁ? କେଉଁଟା ପିଲାମାନେ ଆଇପିଓ ଉଦ୍ଭିଦ ନୁହେଁ? ନା କୋଉଟା ନାହିଁ ନା ମେହଗାନି ହେଉଛି ଆଇପିଓ ଉଦ୍ଭିଦ ନୁହେଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଦେଖ ସମସ୍ତେ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 8। ଓକେ, କେତେ ମିଟରରୁ ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀତୋଷ୍ଣ, କେତେ ମିଟର ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ ଦେଖାଯାଏ? କେତେ ମିଟରରୁ ପିଲାମାନେ କ'ଣ ଆନ୍ସର ହେବ ନା 1000ରୁ 2000 ମିଟର ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଦେଖ, ପେରିୟାର ନାମକ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି ପିଲାମାନେ? ନା ତାମିଲନାଡ଼ୁ ରାଜ୍ୟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା ରାଜସ୍ଥାନର ଭରତପୁରରେ ଅବସ୍ଥିତ କେବଳାଦେବ ଖାନା କ'ଣ ଅଟେ? କ'ଣ ସେଇଟା ପିଲାମାନେ ଗୋଟିଏ ଆନ୍ସର ହେଉଛି କ'ଣ ନା ବିବିଧ ଜଳପକ୍ଷୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ ଦେଇଛି ନା କେଉଁ ଯୋଡ଼ିଟି ଠିକ୍ ଅଟେ? କେଉଁ ଯୋଡ଼ିଟି ଠିକ୍ ପିଲାମାନେ? ତ ଦେଖ ମେଘାଳୟକୁ ନୋକ୍ରୋକ ଠିକ୍ ହେବ। ଓକେ, ଅପସନ୍ ସି ମେଘାଳୟ ନୋକ୍ରୋକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଦେଖ କ'ଣ ଦେଇଛି ନା ନୟାଗଡ଼ ଜିଲ୍ଲା ସୀମାକୁ ଲାଗିଥିବା ଜାତୀୟ ଉଦ୍ୟାନ ହେଉଛି ଡ୍ୟାସ୍। ନୟାଗଡ଼ ଯେଉଁ ସୀମା ଅଛି ତାକୁ ଲାଗିଥିବା ଜାତୀୟ ଉଦ୍ୟାନଟି ପିଲାମାନେ କ'ଣ? କ'ଣ ଜାତୀୟ ଉଦ୍ୟାନଟି ଲାଗିଥିବା ନୟାଗଡ଼ ଜିଲ୍ଲାକୁ? ଆନ୍ସର ହେବ option D Padmatola. Next question number 13 ଦେଖ କ'ଣ ଦେଇଛି, ଦିହାଙ୍ଗ ଓ ଦିବାଙ୍ଗ ଜୈବମଣ୍ଡଳ କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି ପିଲାମାନେ?
13 ନମ୍ବର ଆନ୍ସର୍ ହେବ option A, Arunachal Pradesh. Next question number 14, କେଉଁ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ଅତି କମ୍? କେଉଁ ରାଜ୍ୟରେ ନା ନାଗାଲାଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, କେଉଁଠି ଜନସଂଖ୍ୟା କ୍ରମିକ ଠିକ୍? କେଉଁଠି ଜନସଂଖ୍ୟାର କ୍ରମଟି ଠିକ୍ ଅଛି ପିଲାମାନେ? ଦେଖ, କେଉଁଟା ଠିକ୍ ଅଛି ନା ଚୀନ, ନେକ୍ସଟ ଭାରତ, ନେକ୍ସଟ ଇଣ୍ଡୋନେସିଆ, ନେକ୍ସଟ ବ୍ରାଜିଲ ଠିକ୍ ଅଛି। ଚୀନରେ ସବୁଠାରୁ ଅଧିକ ଜନସଂଖ୍ୟା, ନେକ୍ସଟ ଭାରତରେ, ନେକ୍ସଟ ଇଣ୍ଡୋନେସିଆ, ତାପରେ ବ୍ରାଜିଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଦେଖ କ'ଣ ଦେଇଛି ନା ଭାରତର ଜନସଂଖ୍ୟା ଅଭିବୃଦ୍ଧିର ତିନୋଟି ନିୟମକୁ କେଉଁଟା ଭିନ୍ନ? ଭାରତର ଜନସଂଖ୍ୟା ଅଭିବୃଦ୍ଧି ହେଉଛି, ସେ ତିନୋଟି ନିୟମରୁ କେଉଁଟା ପିଲାମାନେ ଭିନ୍ନ ଆମକୁ ପଚାରୁଛି। ଓକେ, ତ 16 ନମ୍ବର ଦେଖ, କେଉଁଟା ଭିନ୍ନ ନା ଜନ୍ମ, ସ୍ଥାନାନ୍ତରଣ, ମୃତ୍ୟୁ, ଏଗୁଡ଼ା ସେମ୍। ତ କେଉଁଟା ଭିନ୍ନ ପିଲାମାନେ? ଅପସନ୍ ସି, ଆୟୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ଭାରତର ଶେଷ ଜନଗଣନା କେଉଁ ମସିହାରେ କରାଯାଇଥିଲା? ନା ଭାରତର ଶେଷ ଜନଗଣନା କେଉଁ ମସିହାରେ ପିଲାମାନେ କରାଯାଇଥିଲା? ନା 2011 ମସିହାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଦେଖ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି ନା ପରିବେଶକୁ କ୍ଷତି ନ ପହଞ୍ଚାଇବାକୁ କେଉଁ ବିକାଶ କହନ୍ତି? ଯେଉଁଟା ପିଲାମାନେ ପରିବେଶକୁ କ୍ଷତି ନ ପହଞ୍ଚାଇବାକୁ କେଉଁ ବିକାଶ କହନ୍ତି ତାକୁ? ତାକୁ ପିଲାମାନେ ଧାରଣୀୟ ବିକାଶ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ଡ୍ୟାସ୍ ଧାରଣୀୟ ବିକାଶର ମୁଖ୍ୟ ନିର୍ଣ୍ଣାୟକ ଅଟେ। କିଏ ପିଲାମାନେ ଧାରଣୀୟ ବିକାଶର ମୁଖ୍ୟ ନିର୍ଣ୍ଣାୟକ? ନା ପ୍ରାକୃତିକ ସମ୍ପଦର ବ୍ୟବହାର। Next question, question 20। Next question 20 ଦେଖ କ'ଣ ଦେଇଛି ନା କେଉଁଟା ଧାରଣୀୟ ବିକାଶର ସମସ୍ୟା ନୁହେଁ? କେଉଁଠି ପିଲାମାନେ ଧାରଣୀୟ ବିକାଶର ସମସ୍ୟା ନୁହେଁ କୁହ ସମସ୍ତେ। ନା ଅପସନ୍ ସି, ଗଚ୍ଛିତ ସମ୍ବଳର ବିକାଶ ଧାରଣୀୟ ବିକାଶର ସମସ୍ୟା ନୁହେଁ। ନେକ୍ସଟ 21 ଦେଖ, ଭାରତରେ ଦୈନିକ ପ୍ରାୟ କେତେ କୋଟି ଯାନବାହନ ଯାତାୟାତ ହେଉଛି ବା ଯାତାୟାତ କରୁଛି? କେତେ ପିଲାମାନେ? ମାନେ ଦୈନିକ, ଓକେ, ଭାରତରେ ଦୈନିକ ପ୍ରାୟ କେତେ କୋଟି ଯାନବାହନ ଯାତାୟାତ ହେଉଛି? ନା ପିଲାମାନେ 6 କୋଟି, ପ୍ରାୟ 6 କୋଟି ଯାନବାହନ ଯାତାୟାତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ 22, ଖଣି ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ତଥା ବିପଦ ସଂକୁଳତା ହ୍ରାସ କରିବା ଡ୍ୟାସ୍ର ମୌଳିକ ଉଦ୍ଦେଶ୍ୟ। କାହାର ପିଲାମାନେ ମୌଳିକ ଉଦ୍ଦେଶ୍ୟ ସେଇଟା? ନା ଖଣି ନିରାପଦ। ନେକ୍ସଟ କ୍ୱେଶ୍ଚିନ୍ 23 ଦେଖ ନା ଦେଇଛି ପିଲାମାନେ, ପ୍ରଦତ୍ତ ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଚିହ୍ନଟ ସ୍ଥାନ ଅଞ୍ଚଳ 1, 2, 3 ଗୁଡ଼ିକ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ 23ରୁ 25 ଯାଏ ଉତ୍ତର ଦିଅ। ଓକେ, ତ କ'ଣ କହିଛି ପିଲାମାନେ ଏଇଠି? ଦେଖ, ଗୋଟେ କ'ଣ ଗୋଟେ ମାନଚିତ୍ର ଦେଇଛି, ଦେଖିପାରୁଛନ୍ତି ସମସ୍ତେ। ଏଇ ମାନଚିତ୍ରକୁ ଦେଖି ଏଇଟା ହେଉଛି କ'ଣ 1 ନମ୍ବର ଚିହ୍ନ, ଏଇଠି 2 3 ଦେଇଛି, ଏଇଠି 2 ଦେଇଛି। ଓକେ, ଆକୁ ଦେଖି ତମେ ବାକି କ୍ୱେଶ୍ଚିନ୍ ଗୁଡ଼ିକ ଆମେ କରିବା। ତ କ୍ୱେଶ୍ଚିନ୍ 23 ଦେଖ କ'ଣ ଦେଇଛି ନା 1 ଚିହ୍ନଟ ସ୍ଥାନଟି କେଉଁ ପ୍ରକଳ୍ପକୁ ସୂଚାଉଛି? ଦେଖ, 1 କେଉଁଠି ଅଛି ଆମର? 1 ଆମର ଅଛି ଏଇଠି ଅଛି। ଓକେ, 1 ଏଇଟା କେଉଁ ପ୍ରକଳ୍ପକୁ ସୂଚାଉଛି ପିଲାମାନେ? ପ୍ରକଳ୍ପ ସେ ପଚାରୁଛି। ଓକେ, ଏଇଟା ଟିକେ ଧ୍ୟାନ ଦେଉଥିବ। କେଉଁ ପ୍ରକଳ୍ପକୁ ଚିହ୍ନ ହେଇଛି ପିଲାମାନେ? ନା ରାମତୀର୍ଥ। ଆନ୍ସର ହେବ ଅପସନ୍ ଏ, ରାମତୀର୍ଥ। ନେକ୍ସଟ 24 ଦେଖିବା। 24 ଆମର କ'ଣ ଦେଇଛି? 24 ଦେଇଛି ପିଲାମାନେ, 2 ଚିହ୍ନଟ ସ୍ଥାନଟି କେଉଁ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ? ଦୁଇଟା ପିଲାମାନେ କେଉଁ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ? ଦୁଇଟା ଦେଖ କ'ଣ ଦେଇଛି। ଦୁଇଟା ଆମର କ'ଣ ଦୁଇଟା ଏଇଠି ଦେଇଛି। ଏଇଟା ପିଲାମାନେ କେଉଁ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ କୁହ ସମସ୍ତେ। ଦୁଇର ଏଇଟା ଆନ୍ସର କ'ଣ ହେବ? ନା ଏଇଟା ପିଲାମାନେ ବାଲିପଦର ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ଆନ୍ସର ହେବ ଅପସନ୍ ଡି। ଓକେ, ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, ଲାଷ୍ଟ କ୍ୱେଶ୍ଚିନ୍ ଯାହାକି ଆମର କ'ଣ ଦେଇଛି ପିଲାମାନେ, 3 ଚିହ୍ନଟି ସ୍ଥାନଟି କେଉଁ ପାର୍କକୁ ସୂଚାଉଛି? ଦେଖ, 3 ଆମର କେଉଁଠି ଥିଲା? 3 ଏଇଠି ଅଛି ପିଲାମାନେ। ଏଇଟା କେଉଁ ପାର୍କକୁ ସୂଚାଉଛି? ଏଇଟା କେଉଁ ପାର୍କକୁ ସୂଚାଉଛି ପିଲାମାନେ? ନା ଏଇଟା ଡେବ୍ରିଗଡ଼ ପାର୍କକୁ ସୂଚାଉଛି। ଓକେ, ତ ପିଲାମାନେ ବାସ୍ ଏତିକି ଥିଲା ଆଜିର ଭିଡ଼ିଓରେ। ହଁ, 25 ଭିଡ଼ିଓ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କଲେ, ଯାହାକି କ'ଣ ଜୋଗ୍ରାଫିର ଯେଉଁ ଭୂଗୋଳର 25 ଭିଡ଼ିଓ କ୍ୱେଶ୍ଚିନ୍ ଆମେ ଦେଖିଲେ ଆଜି। ନେକ୍ସଟ ଭିଡ଼ିଓରେ ଆମେ ହିଷ୍ଟ୍ରିର 25 ଭିଡ଼ିଓ କ୍ୱେଶ୍ଚିନ୍ ଦେଖିବା। ଆଉ ପିଲାମାନେ ଗୋଟିଏ କଥା, 9th class SI ଏହାର PDF ଆପଣଙ୍କୁ କେଉଁଠି ମିଳିଯିବ ନା ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଓକେ, ଟେଲିଗ୍ରାମ ଗ୍ରୁପ୍ ମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍, ସେଇଠି ଆପଣଙ୍କୁ ଏହାର PDF ସବୁ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ ଅଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଓକେ, ସେଇଠି ଯେକୌଣସି ଅପଡ଼େଟ୍ ଦିଆଯିବ ଆପଣଙ୍କର। ଓକେ, ଚାଲ, ତ ବାସ୍ ଏତିକି ଥିଲା ପିଲାମାନେ ଭିଡ଼ିଓଟି। Thank you.
ଆଉ ଗୋଟିଏ କଥା ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା କ'ଣ ହେବ, ଆମେ ଏହିପରି ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ ପିଲାମାନେ। ଓକେ, ଏଣ୍ଡ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏଣ୍ଡ କମେଣ୍ଟରେ ଆପଣଙ୍କ 25ରୁ କେତୋଟି ମାର୍କ ଠିକ୍ ରହିଲା କମେଣ୍ଟ କରିବେ। Okay, thank you.